Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ଟପିକ୍କୁ ଡିସ୍କସନ୍ କରିବା, ଆଉ ସେ ଟପିକ୍ଟି ହେଉଛି IAS officer ଆମେ କେମିତି ହେଇପାରିବା। ଓକେ, ତ ଟପିକ୍ଟି ତ ବହୁତ ବଡ଼ ଟପିକ୍, କିନ୍ତୁ ଭିଡ଼ିଓଟି ବହୁତ ଛୋଟ। ତ ଆଶା କରୁଛି ଏ ଛୋଟ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ ହୁଏତ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏଇ ଯେଉଁ IAS officer ବୋଲି ମୁଁ କହୁଛି, IASର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ବା ତାକୁ ଯଦି ଆମେ ଓଡ଼ିଆରେ କହିବା, ଓଡ଼ିଆରେ କୁହାଯିବ ଭାରତୀୟ ପ୍ରଶାସନିକ ସେବା। ଓକେ, ତ ଏତିକି ଆମେ ଜାଣିଦେଲେ। ତାପରେ ଆଉ ଟିକେ ଯଦି ଆପଣମାନଙ୍କୁ ମୁଁ IAS ବିଷୟରେ କହିବି, ତେବେ ଏତିକି କହିବି ଯେ ଆମର IAS ହେଉଛି ଆମ ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି ଆଉ ସବୁଠାରୁ ସମ୍ମାନଜନକ ସରକାରୀ ଚାକିରି। ଓକେ, ତେବେ ଆମେ IAS କ'ଣ ଆଉ IASର ଫୁଲ୍ ଫର୍ମ କ'ଣ, ଇଂଲିଶରେ ଫୁଲ୍ ଫର୍ମ କ'ଣ ଆଉ ତା'ର ଓଡ଼ିଆରେ ଅର୍ଥ କ'ଣ, ଆମେ ତ ଏତିକି ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ଯଦି IAS ହେବା ପାଇଁ ଇଚ୍ଛା କରିବା, ତାହେଲେ ଆମକୁ ଯୋଗ୍ୟତା କ'ଣ ଦରକାର, ବା ଆମେ କ'ଣ ପାଠ ପଢ଼ିଲେ ଆମେ IAS officer ହେଇପାରିବା ବା IAS ପାଇଁ ଆମେ ପରୀକ୍ଷା ଦେଇପାରିବା। ଓକେ, ତ ତା ପାଇଁ ଯୋଗ୍ୟତା ହେଉଛି ଏନି ଗ୍ରାଜୁଏଟ୍। ଏନି ଗ୍ରାଜୁଏଟ୍, ଗ୍ରାଜୁଏଟ୍ର ଅର୍ଥ ହେଲା BA। ତ ଏଠି ଯେଉଁ ଏନି ଲେଖା ହେଲା, ଏନିର ଅର୍ଥ ହେଉଛି ଆପଣ ଆର୍ଟ୍ସରେ BA କରିଥାଇପାରନ୍ତି କିମ୍ବା ସାଇନ୍ସରେ BA କରିଥାଇପାରନ୍ତି କିମ୍ବା କମର୍ସରେ BA କରିଥାଇପାରନ୍ତି। ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ବି ଆପଣ ଯଦି BA କରିବେ ବା ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ କରିବେ, ତାହେଲେ ଆପଣ ଆପଣଙ୍କର IAS ପରୀକ୍ଷାକୁ ଦେଇପାରିବେ। ତା ଛଡ଼ା ଯଦି ଗୋଟେ ପିଲା ପାଖରେ ମେଡ଼ିକାଲ ଡିଗ୍ରୀ ଅଛି କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ଅଛି, ତାହେଲେ ମଧ୍ୟ ସିଏ IAS ପରୀକ୍ଷା ପାଇଁ ସିଏ ଯୋଗ୍ୟ ବିବେଚିତ ହେଇପାରିବ। ଓକେ, ତେବେ ଏବେ ଆମେ ଜାଣିଲେ ଯେ ଯୋଗ୍ୟତା ହେଉଛି IAS ପରୀକ୍ଷା ଦେବା ପାଇଁ ଏନି ଗ୍ରାଜୁଏଟ୍। ତାମାନେ ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ କିମ୍ବା ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଡିଗ୍ରୀ ଯାହା ବି ଗୋଟେ ପିଲା ପାଖରେ ଅଛି, ସେ IAS ପରୀକ୍ଷା ଦେଇପାରିବ। ତେବେ ସେଇ ଯେଉଁ IAS ହେବା ପାଇଁ ଯେଉଁ ପରୀକ୍ଷା ଦିଅନ୍ତି, ତାକୁ କୁହାଯାଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବୋଲି କୁହାଯାଏ। ଓକେ, ତ IAS officer ହେବା ପାଇଁ ଯେଉଁ ପରୀକ୍ଷା ଦିଅନ୍ତି ତାକୁ କୁହାଯାଏ ସିଭିଲ୍ ସର୍ଭିସ୍ ଏକ୍ଜାମ୍। କ୍ଲିଅର୍ ହେଇଗଲେ ଆପଣମାନେ? ତାପରେ ରହିଲା ଆମେ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବୋଲି ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେଉଁଟାକି ଆମର IAS ହେବା ପାଇଁ ଦିଆଯାଏ ଏ ପରୀକ୍ଷାଟା, ସେ ପରୀକ୍ଷାକୁ ଆମର କଣ୍ଡକ୍ଟ କରନ୍ତି UPSC। Okay, ତ ଏଇ ଯେଉଁ UPSC, UPSC ମାନେ କ'ଣ? ଯେମିତି ଆପଣ +2ରେ ପାସ୍ କରିବାକୁ ହେଲେ ଆପଣଙ୍କୁ କେଉଁ ପରୀକ୍ଷା, ଆମର CHSE ଯେଉଁ ପରୀକ୍ଷା କରନ୍ତି ସେଇ ପରୀକ୍ଷା ଆମକୁ ଦେବାକୁ ପଡ଼େ। ଠିକ୍ ସେମିତି IAS ପରୀକ୍ଷା ଯଦି ଆମେ ଦେବା ବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯଦି ଆମେ ଦେବା, UPSCଙ୍କ ଦ୍ୱାରା ଯେଉଁ ପରୀକ୍ଷା ପରିଚାଳିତ ହେଉଛି ସେଇ ପରୀକ୍ଷା ଆମକୁ ଦେବାକୁ ପଡ଼ିବ। ତେବେ ଏଇ ଯେଉଁ UPSC, ତାର ଫୁଲ୍ ଫର୍ମ ହେଉଛି Union Public Service Commission. Okay, ତ ଏତିକି ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆମର ପରୀକ୍ଷା କିପରି ହୁଏ। ତ ପରୀକ୍ଷା କଥା ଯଦି କୁହାଯାଏ, ପରୀକ୍ଷା ଆମର ତିନିଟି ଷ୍ଟେଜ୍ରେ ହୁଏ। ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ମାନେ ଏଠି ଆମର ଲାଙ୍ଗୁଏଜ୍ ସବଜେକ୍ଟ ପରୀକ୍ଷା ହେବ। ଲାଙ୍ଗୁଏଜ୍ ମାନେ ଯେମିତି ଆମର MIL ରହିଛି, ଆମର ଓଡ଼ିଆ MIL ଅଛି କିମ୍ବା ଅନ୍ୟାନ୍ୟ MIL ବି ପିଲାମାନେ ରଖୁଛନ୍ତି, ସେ ଗୋଟେ, ଆଉ ଗୋଟେ ଆମର ରହିବ ଇଂଲିଶ। ଏଗୁଡ଼ାକ ସବୁ ଆମର MCQ ଆକାରରେ ପରୀକ୍ଷା ହେବ ପ୍ରିଲିମିନାରୀ ଏକ୍ଜାମ୍ରେ। ଓକେ, ତାପରେ ପ୍ରିଲିମିନାରୀରେ ଯଦି ଆପଣ ପାସ୍ କରିଯାଉଛନ୍ତି, ଆପଣ ମେଇନ୍ ଏକ୍ଜାମ୍କୁ ଯିବେ। ଏଠି ସବଜେକ୍ଟିଭରେ ପରୀକ୍ଷା ଦେବାକୁ ପଡ଼ିବ। ଆଉ ମେଇନ୍ ଏକ୍ଜାମ୍ରେ ଯେତେବେଳେ ଆପଣ ପାସ୍ କରିଯିବେ, ସେତେବେଳେ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁକୁ ଯିବାକୁ ପଡ଼ିବ। ପର୍ସନାଲ୍ ଇଣ୍ଟରଭ୍ୟୁ ମାନେ ଆପଣ ବସିବେ ଆଉ ଆପଣଙ୍କ ସାମ୍ନାରେ ଅନେକ ଗୁଡ଼ିଏ ଆପଣଙ୍କର ଯେଉଁମାନେ ଆପଣଙ୍କୁ ଏକ୍ଜାମ୍ କରିବେ ସେମାନେ ରାଉଣ୍ଡ ହେଇକି ବସିଥିବେ। ପାଖାପାଖି 15-20 ଜଣ ବସନ୍ତି ଗୋଟେ ଥରରେ, ଆଉ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପିଲାକୁ କୋଶ୍ଚିନ୍ କରନ୍ତି। ଏଇଟା ହେଉଛି ପର୍ସନାଲ୍ ଇଣ୍ଟରଭ୍ୟୁ। କେବଳ ଡାଇରେକ୍ଟ ପାଟିରେ ପଚାରିବେ, ଆପଣ ଉତ୍ତର ଦେବେ। ଓକେ, ତ ଯେତେବେଳେ ଆପଣ ପ୍ରିଲିମିନାରୀରେ ପାସ୍ କରିଯିବେ, ସେତେବେଳେ ମେଇନ୍ ଏକ୍ଜାମ୍ ଦେବେ। ଯେତେବେଳେ ଆପଣ ମେଇନ୍ ଏକ୍ଜାମ୍ରେ ପାସ୍ କରିଯିବେ, ସେତେବେଳେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ଆଉ ଯେତେବେଳେ ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁରେ ପାସ୍ କରିଯିବେ, ସେତେବେଳେ ଆପଣ ଜଣେ IAS officer ହେଇଯିବେ। ଓକେ, ଏତିକି ଆମେ ଜାଣିଲେ ଯେ ପରୀକ୍ଷା ଆମର କେମିତି ହୁଏ। ଏବେ ଆମେ ଦେଖିବା ଯେ ଏଠି ମୁଁ ଆପଣଙ୍କୁ କ'ଣ କହିଲି ଯେ ଆମର ପରୀକ୍ଷା ତିନିଟା ଷ୍ଟେଜ୍ରେ ହୁଏ ବୋଲି ମୁଁ କହିଲି ବା ତିନିଟା ଷ୍ଟେପ୍ରେ ହୁଏ। ଆପଣଙ୍କୁ ଦେଖେଇଦେଲି ମଧ୍ୟ କେଉଁ ତିନିଟା ଷ୍ଟେପ୍ରେ ହୁଏ। ତେବେ ଏଇ ଯେଉଁ ତିନିଟା ଷ୍ଟେପ୍ରେ ଆମର ପରୀକ୍ଷା ହୁଏ, ଏ ତିନିଟା ଷ୍ଟେପ୍ ପରୀକ୍ଷା ଦେବା ପାଇଁ ଗୋଟେ ଲମ୍ବା ସିଲାବସ୍ ରହିଛି ବା ଗୋଟେ ବଡ଼ ସିଲାବସ୍ ରହିଛି। ଯେହେତୁ ଭିଡ଼ିଓ ଆରମ୍ଭରୁ ମୁଁ ଆପଣମାନଙ୍କୁ କହିଛି ଯେ IAS ହେଉଛି ଆମ ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି, ଠିକ୍ ସେମିତି ସେ ସବୁଠାରୁ ବଡ଼ ସରକାରୀ ଚାକିରିଟାକୁ ପାଇବାକୁ ହେଲେ ଯେଉଁ ପରୀକ୍ଷା ଆମକୁ ଦେବାକୁ ହୁଏ ତିନିଟା ଷ୍ଟେପ୍ରେ, ସିଏ ମଧ୍ୟ ତା'ର ସିଲାବସ୍ ମଧ୍ୟ ଗୋଟେ ସବୁଠାରୁ ବଡ଼ ଲମ୍ବା ସିଲାବସ୍। ଓକେ, ତେବେ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେବି ଯେ ହେଇଥାଇପାରେ ସବୁଠାରୁ ଗୋଟେ ବଡ଼ ଲମ୍ବା ସିଲାବସ୍, କିନ୍ତୁ ଯେଉଁମାନେ ଏଇ ପରୀକ୍ଷାରେ ପାସ୍ କରିକି ବର୍ତ୍ତମାନ ସର୍ଭିସ୍ କରୁଛନ୍ତି ବା ପରୀକ୍ଷାରେ ପ୍ରତିବର୍ଷ ପାସ୍ କରୁଛନ୍ତି, ସେମାନଙ୍କୁ ପଚାରିଲେ ସେମାନେ କହନ୍ତି ଯେ ବହୁତ ସହଜ ବୋଲି। ଓକେ, କିନ୍ତୁ ପ୍ରକୃତ କଥା ହେଉଛି ଯେ ସାଧନା ବଳରେ ହିଁ ସବୁକିଛି ସହଜ ହୋଇଥାଏ। ତ ଯେହେତୁ ଇଏ ଗୋଟେ ଲମ୍ବା ସିଲାବସ୍, ତେଣୁ ଆକୁ କଷ୍ଟ କରିକି ପଢ଼ିବାକୁ ପଡ଼ିବ। ଏବେ ଆମେ ଦେଖିବା ଯେ ଯେହେତୁ ବର୍ତ୍ତମାନ ମୁଁ କହିଲି ଇଏ ଗୋଟେ ଲମ୍ବା ସିଲାବସ୍, ବହୁତ କଷ୍ଟ ବୋଲି ମଧ୍ୟ ମୁଁ କହିଛି, ତେବେ ତାକୁ ପିଲାମାନେ ପ୍ରାୟତଃ ଗୋଟେ ଥରରେ କ୍ଲିଅର୍ କରିପାରନ୍ତି ନାହିଁ। କିଛି ପିଲା ତ କରିପାରନ୍ତି, ଆଉ କିଛି ପିଲା ଯଦି ନ କରିପାରନ୍ତି ସେମାନେ ଆଉ ଥରେ ଦେବେ। ତେବେ କିଏ କେତେ ଥର ପରୀକ୍ଷା ଦେଇପାରିବ ଏବେ ଆମେ ଦେଖିବା। ଆମର ଜେନେରାଲ ପିଲା ଜଣେ ସିଏ 6 ଥର ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବ। ଆଉ ଯଦି ଜଣେ OBC ପିଲା ହେଇଥିବ ସିଏ 9 ଥର ପରୀକ୍ଷା ଦେଇପାରିବ। ତାକୁ 9 ଥର ପର୍ଯ୍ୟନ୍ତ ପରମିସନ୍ ଅଛି, 9 ଥରରୁ ଆଉ ଅଧିକ ଥର ସିଏ ଦେଇପାରିବ ନାହିଁ। ବାକି ଯଦି SC ST ପିଲାମାନେ ହେଇଛନ୍ତି ତାହେଲେ ସେମାନଙ୍କ ପାଇଁ ସେମାନେ ଯେତେ ଥର ଇଚ୍ଛା କରିବେ ସେତେ ଥର ସେମାନେ ପରୀକ୍ଷା ଦେଇପାରିବେ। ଓକେ, ତ ଆଉ ଥରେ କହିଦେବି, ଗୋଟେ ଜେନେରାଲ ପିଲା 6 ଥର ପର୍ଯ୍ୟନ୍ତ IAS ପରୀକ୍ଷା ଦେଇପାରିବ, ତାଠୁ ଅଧିକ ଥର ଦେଇପାରିବନି। ସେମିତି ଗୋଟେ OBC ପିଲା 9 ଥର ପର୍ଯ୍ୟନ୍ତ IAS ପରୀକ୍ଷା ଦେଇପାରିବ, ତାଠୁ ଅଧିକା ସେ ଦେଇପାରିବନି। ଆଉ ଗୋଟେ SC ST ପିଲା ମଧ୍ୟ ସିଏ କିନ୍ତୁ ସବୁବେଳେ ଦେଇପାରିବ, ତାର ଯେତେ ଥର ଇଚ୍ଛା ସିଏ ସେତେ ଥର ଦେଇପାରିବ। ଓକେ, ଏବେ ଆମେ ଦେଖିଲେ ପରୀକ୍ଷା କେତେ ଥର ଦେଇପାରିବା। ତାପରେ ଏବେ ଆମେ ଦେଖିବା ବୟସ ସୀମା, ଯେ କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ସିଏ UPSC ପରୀକ୍ଷା ବା IAS ହେବା ପାଇଁ ପରୀକ୍ଷା ଦେଇପାରିବ। ଆମର ସର୍ବନିମ୍ନ ବୟସ ହେଉଛି 21 ବର୍ଷ, ମାନେ ଗୋଟେ ପିଲାକୁ 21 ବର୍ଷ ହେଲେ ହିଁ ସେ IAS ହେବା ପାଇଁ UPSC ପରୀକ୍ଷା ଦେଇପାରିବ। ଆଉ ସର୍ବାଧିକ ବୟସ ହେଉଛି 32 ବର୍ଷ, 32 ବର୍ଷ ବୟସ ପର୍ଯ୍ୟନ୍ତ ସିଏ ଦେଇପାରିବ। ତା ପାଇଁ ଯେଉଁ ପରମିସନ୍ ରହିଛି 6 ଥର, 9 ଥର କିମ୍ବା ସେ ଯେତେ ଥର ଦେଇପାରିବ ବୋଲି ଯେଉଁ ରହିଛି ପରମିସନ୍, ସେଇଟା ଷ୍ଟାର୍ଟ ହେଇଛି ତା'ର 21 ବର୍ଷ ହେଲେ ସିଏ ଦେବ, ଆଉ ଶେଷ ତା'ର ବୟସ ହେଉଛି 32 ବର୍ଷ, 32 ପରେ ସିଏ ଆଉ ଦେଇପାରିବ ନାହିଁ। ଆଉ ଯଦି କୌଣସି ପିଲା ଯଦି SC ST candidate ହେଇଛନ୍ତି ତାହେଲେ ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ କୋହଳ ରହିବ। ତାମାନେ 32ରେ ପ୍ଲସ୍ 5 ହେଇଗଲେ କେତେ ହେଇଗଲା, ସିଏ 37 ଇୟର୍ସ ପର୍ଯ୍ୟନ୍ତ ସିଏ ପରୀକ୍ଷା ଦେଇପାରିବ। ଆଉ ସିଏ ଯଦି OBC candidate ହେଇଛି ତା ପାଇଁ 3 ବର୍ଷ କୋହଳ ରହିବ, ତାମାନେ 32ରେ 3 ମିଶିଲେ 35 ବର୍ଷ ବୟସ ପର୍ଯ୍ୟନ୍ତ ସେ ତା'ର ଦେଇପାରିବ ପରୀକ୍ଷା। ବାକି ରହିଲା ଯଦି ଜଣେ ବେଞ୍ଚମାର୍କ ଡିଜାବିଲିଟି ପିଲା ଅଛନ୍ତି ତାହେଲେ ସିଏ ତା'ର ବୟସ ସୀମା 10 ବର୍ଷ ପର୍ଯ୍ୟନ୍ତ ତାକୁ କୋହଳ କରାଯିବ। ବେଞ୍ଚମାର୍କ ଡିଜାବିଲିଟି ମାନେ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା, ସେମାନଙ୍କୁ ଏଇ ଯେଉଁ ଆମେ ଦେଖିଲେ 32 ବର୍ଷ ବୋଲିକି, ସେ 32ରେ ପ୍ଲସ୍ 10 ମାନେ 42 ବା 42 ବର୍ଷ ପର୍ଯ୍ୟନ୍ତ ସେ ପରୀକ୍ଷା ଦେଇପାରିବ। ଓକେ, ତ ଏତିକି ଆମେ ଦେଖିଲେ। କ'ଣ କ'ଣ ତାହେଲେ ଦେଖିଲେ? ଆମେ ଦେଖିଲେ ଯେ IAS officer ହେବା ପାଇଁ ଆମର ଯେଉଁ UPSC ପରୀକ୍ଷା ଦିଅନ୍ତି ତା'ର ବୟସ ସୀମା କେତେ ବା କେତେ ବର୍ଷ ପର୍ଯ୍ୟନ୍ତ ଜଣେ ଦେଇପାରିବ ପରୀକ୍ଷା, ଆଉ ଗୋଟେ ଜେନେରାଲ ପିଲା, OBC ପିଲା, SC ST ପିଲା କେତେ ଥର ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଦେଇପାରିବେ, ସେଇଟା ମଧ୍ୟ ଆମେ ଦେଖିଲେ। ତାପରେ ଆମର IAS ପରୀକ୍ଷା ପାଇଁ ଯେଉଁ UPSC ପରୀକ୍ଷା ହୁଏ ସେ ଆମର କେତେଟା ଷ୍ଟେପ୍ରେ ଆମର ହୁଏ ଆମେ ତାକୁ ମଧ୍ୟ ବୁଝିଲେ। ତା ଛଡ଼ା ଆମର IAS ଯେଉଁ ପରୀକ୍ଷା, IAS officer ହେବା ପାଇଁ ଯେଉଁ ପରୀକ୍ଷା ଦିଆଯାଏ ସେ ପରୀକ୍ଷାକୁ ଆମର ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବୋଲି କୁହାଯାଏ। ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କି ଆମର UPSC ମାନେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତାକୁ କଣ୍ଟ୍ରୋଲ କରନ୍ତି। ଓକେ, ଯେମିତି ଆମର +2 ପରୀକ୍ଷାକୁ CHSE control କରନ୍ତି, ଠିକ୍ ସେମିତି ଆମର IAS officer ହେବା ପାଇଁ ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ଆମର UPSC ବା Union Public Service Commission control କରନ୍ତି। ତ ଗୋଟେ ବେସିକ୍ ଆଇଡ଼ିଆ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେଲି, ଯେଉଁଥିରେ କି ଆପଣ ପାଇଲେ ଯେ ଯଦି IAS ହେବାକୁ ଇଚ୍ଛା ଅଛି ତାହେଲେ ଆପଣ ଏଇ ଭିଡ଼ିଓଟାକୁ କେମିତି ଦେଖିଲେ।
ସେଇଟାକୁ ଆପଣ ମନରେ ରଖିବେ ଆଉ ଏବେଠାରୁ ହିଁ ଆପଣ ସ୍ଥିର କରିବେ ଯେ IAS ପ୍ରକୃତରେ ହେବାକୁ ଯଦି ଆପଣଙ୍କୁ ଇଚ୍ଛା ଅଛି, ତାହେଲେ ତା ପାଇଁ ଗୋଟିଏ ଜିନିଷ ଦରକାର ପିଲାମାନେ, ସେଇଟା ହେଉଛି ହାର୍ଡ଼ ଲେବର। ମୁଁ ପ୍ରଥମରୁ ହିଁ କହିଦେଇଛି, IAS ହେଉଛି ଆମ ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି। ଆଉ ସେ ସବୁଠାରୁ ବଡ଼ ସରକାରୀ ଚାକିରିଟାକୁ ଯଦି ଆମେ ପାଇବା ପାଇଁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସବୁଠୁ ବଡ଼ ଗୋଟେ ଲମ୍ବା ସିଲାବସ୍ରେ ପାଠ ପଢ଼ିବାକୁ ପଡ଼ିବ। ତେବେ କିଛି ପିଲା ଭାବୁଥିବେ, ଆମେ ବର୍ତ୍ତମାନ 10th class, +2 first year, +2 second year ଆମେ ପଢ଼ୁଛୁ, କେଉଁ ସିଲାବସ୍ ଦେଇକି ଆମେ କେଉଁ ଲମ୍ବା ସିଲାବସ୍ରେ ଯିବୁ? ତ ସେଇ ପିଲାମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ, କାରଣ ଆମର ଯେଉଁ UPSC ପରୀକ୍ଷା ହୁଏ, ତା ପାଇଁ ଆମର ବଜାରରେ ବିଭିନ୍ନ ପ୍ରକାର ବହି ମିଳୁଛି। ସେ ବହି ଆପଣ ଆଣିକି ତାକୁ ତ ରେଡ଼ି ହେବେ, କିନ୍ତୁ ଏବେ ନାହିଁ, ଆପଣଙ୍କର ଗ୍ରାଜୁଏସନ୍ ସରିଲା ପରେ ଆପଣ ସେ କାମ କରିବେ। କିନ୍ତୁ ବର୍ତ୍ତମାନରୁ ଆପଣଙ୍କର କାମ ହେଲା ଯେ କରେଣ୍ଟ ଆଫେୟାର, ମାନେ ଯେତିକି ସବୁ ଜେନେରାଲ GK ରହିଛି, ଆମର ଫିଲ୍ମ ଉପରେ ହେଉ, କ୍ରିକେଟ ଉପରେ ହେଉ କିମ୍ବା ଆମର ପୁରାଣ ଉପରେ ହେଉ, ଏସବୁ କରେଣ୍ଟ ଆଫେୟାର୍ସ ବା ଜେନେରାଲ GKକୁ ଅପଡେଟ୍ କରିକି ରଖନ୍ତୁ। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି, ଇଂଲିଶରେ ଟିକେ ଜ୍ଞାନ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଇଂଲିଶ ଜ୍ଞାନ ହିଁ ମେଇନ୍। ଯେଉଁ ଆପଣ ଯେଉଁ ମେଇନ୍ ପରୀକ୍ଷା ଦେବେ, ଆମେ ଏଇଠି ଯେଉଁ ଦେଖିଲେ, ଆମର ପ୍ରିଲିମିନାରୀ ପରୀକ୍ଷାରେ ତ ଇଂଲିଶର କିଛି MCQ ପରୀକ୍ଷା ହେବ, କିନ୍ତୁ ମେଇନ୍ ପରୀକ୍ଷାରେ ଅଧିକାଂଶ ଜିନିଷ ଆମେ ଯେଉଁଗୁଡ଼ା ସବୁ ପଢ଼ୁଛନ୍ତି ବର୍ତ୍ତମାନ, ଆମର ନୋଟ୍ ମେକିଂ, ସମରାଇଜିଂ ହେଉ, ଏରର୍ କରେକ୍ସନ୍ ହେଉ କିମ୍ବା ଆମର ଏସେ ରାଇଟିଂ ହେଉ, ଏସବୁ ଜିନିଷ ଗୁଡ଼ାକ ହିଁ ପଡ଼ିବ। ତେଣୁ ଦୁଇଟି ଜିନିଷକୁ ବର୍ତ୍ତମାନରୁ ଆପଣ ନଜରରେ ରଖନ୍ତୁ। ଗୋଟେ ହେଲା ଆପଣଙ୍କର ଇଂଲିଶ ଜ୍ଞାନକୁ ଟିକେ ବଢ଼ାନ୍ତୁ। ତା ପାଇଁ ବୋଲି ପ୍ରତିଦିନ ଇଂଲିଶ ପେପର ମଧ୍ୟ ପଢ଼ନ୍ତୁ। ପ୍ରଥମେ ପ୍ରଥମେ ତ କିଛି ବୁଝିବନି, ଆପଣଙ୍କୁ ମାନେ ଟିକେ ଲାଗିବ ଯେମିତି ମୁଁ ପାଗଳ ହେଇଯାଇଛି, କିଛି ବି ବୁଝୁନି। କିନ୍ତୁ ଦେଖିବେ, କଣ୍ଟିନ୍ୟୁ ଯଦି ଆପଣ ପଢ଼ୁଛନ୍ତି, ଧୀରେ ଧୀରେ ଆପଣଙ୍କର ଇଂଲିଶ ଜ୍ଞାନ ବଢ଼ି ବଢ଼ିଯିବ। ବାକି ରହିଲା ଆମର ପୁରା ଆମେ ପ୍ରଥମ କ୍ଲାସ୍ରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ ଆମେ ଯାହା ସବୁ ହିଷ୍ଟ୍ରି, ଜୋଗ୍ରାଫି, ଆମର ଇଂଲିଶର ଗ୍ରାମାର ଯାହା ସବୁ ପଢ଼ିଛୁ, ଏଗୁଡ଼ାକ ହିଁ ଯଦି ଆପଣ ଭଲ ଭାବରେ ରେଡ଼ି ହେଉଛନ୍ତି, ତାହେଲେ ମୁଁ ଭାବୁଛି ଏତିକି ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ। ବାକି ଯେତେବେଳେ ଆପଣ ପରୀକ୍ଷା ଦେବେ, ସେତେବେଳେ ବଜାରରେ ଯେଉଁ ସବୁ ବହି ମିଳୁଛି ତାକୁ ଆଣିକି ଟିକେ ରେଡ଼ି ହେଇଯିବେ। ଆଉ ମୁଁ ଭାବୁଛି ଯଦି ଗୋଟେ ପିଲା ମୋର ଏଇ ହିସାବରେ ଯାଉଛି, ଏ ପ୍ଲାନିଂ ହିସାବରେ ଯାଉଛି, ସେ ପ୍ରଥମ ଥରରେ ହିଁ IAS ପରୀକ୍ଷାକୁ କୃତକାର୍ଯ୍ୟ ହେଇକି ପାସ୍ କରିଯିବ। ଓକେ ପିଲାମାନେ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। କେତେଜଣ ମୋର ଏ ଭିଡ଼ିଓଟା ଦେଖି ସାରିଲା ପରେ ଜଣେ IAS officer ହେବୁ ବୋଲି ମନରେ ସ୍ଥିର କଲେ, ତାକୁ ମଧ୍ୟ ଆପଣ କମେଣ୍ଟ କରନ୍ତୁ। ତା ଛଡ଼ା ଯେତେ ପାରୁଛନ୍ତି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରନ୍ତୁ, କାରଣ ଏଇ ଯେଉଁ ବଡ଼ ମାନେ ଆମର ଭାରତର ସବୁଠାରୁ ବଡ଼ ସରକାରୀ ଚାକିରି ନିଶ୍ଚିତ ଭାବରେ କିଛି ନା କିଛି ପିଲା କରନ୍ତୁ। ଓକେ, ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।